କ୍ଷୟକ୍ଷତି ପରିବାରକୁ ସହାୟତାର ହାତ ବଢ଼ାଇଛି ମୈତ୍ରୀ ଇନଫ୍ରା କମ୍ପାନୀ। ମୈତ୍ରୀ ଇନଫ୍ରା ଦ୍ୱାରା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତର କିଛି ଗ୍ରାମର କାଳବୈଶାଖୀ ଝଡ଼ ବାତ୍ୟା ଦ୍ୱାରା କ୍ଷୟକ୍ଷତି ପରିବାରକୁ ଆଜବେଷ୍ଟ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପଞ୍ଚାୟତର ବୋରିଂ ଓ ବୀରାବାଫାଲ ଗ୍ରାମରେ ଗତ 21/4/2025 ତାରିଖ ଦିନ ପୂର୍ବାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ବାତ୍ୟା ଆସିଥିଲା ଏବଂ ଦୁଇ ଗ୍ରାମରେ ତାଣ୍ଡବ ଦେଖାଇ ଅନେକ କ୍ଷୟକ୍ଷତି କରି ଲୋକଙ୍କ ଧନଜୀବନ ନଷ୍ଟ କରିବା ସହ ଅନେକ ଘରର ଛାତ ଆଜବେଷ୍ଟ ଭାଙ୍ଗି ଦେଇଥିଲା। ଉକ୍ତ ଘଟଣାଟି କିଛି ଦିନ ହେଲା ଗଣମାଧ୍ୟମ ଖବରକାଗଜରେ ପ୍ରଚାର ପ୍ରସାର ହେବା ପରେ ସ୍ଥାନୀୟ ମୈତ୍ରୀ ଇନଫ୍ରା କମ୍ପାନୀ ବିଳମ୍ବ ନ କରି ଉଭୟ ଗ୍ରାମକୁ ଯାଇ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ପୀଡ଼ିତ ପରିବାରକୁ ସାହାଯ୍ୟରେ ହାତ ବଢ଼ାଇବାକୁ ଆଜବେଷ୍ଟ ବଣ୍ଟନ କରିଛି। କାଶୀପୁରା ବ୍ଲକ ସୁଙ୍ଗେର ପଞ୍ଚାୟତ ବୋରିଂ ଗ୍ରାମର ଦିନନ୍ତ ଗୌଡ଼, ସୁନ୍ଦରୀ ଗୌଡ଼, ଚାନ୍ଦୁ ମାଝୀ ଏବଂ ନିକଟ ବୀରାବାଫାଲ ଗ୍ରାମର ଲକ୍ଷ୍ମଣ ଗୌଡ଼ ଓ ଫୁଲଦେଇ ମାଝୀକୁ ଆଜବେଷ୍ଟ ପ୍ରଦାନ କରାଯାଇଥିଲା। କ୍ଷୟକ୍ଷତି ପରିବାରକୁ ସ୍ଥାନୀୟ ମୈତ୍ରୀ କମ୍ପାନୀ ଚେୟାରମ୍ୟାନ୍ ଶ୍ରୀ ଶ୍ରୀନିବାସ ରାଓ ସାହାଯ୍ୟର ହାତ ବଢ଼ାଇ ସମସ୍ତ ପରିବାରକୁ 50 ଖଣ୍ଡ ଆଜବେଷ୍ଟ ପ୍ରଦାନ କରିଥିବା ବେଳେ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି। ମୈତ୍ରୀ ଇନଫ୍ରା ପକ୍ଷରୁ CSR head Nihar Ranjan Swain, PRO head Prusti Duria ଓ ସିଭିଲ ହେଡ୍ ଜଗଦୀଶ ବାବୁ ପ୍ରମୁଖ ଆଜବେଷ୍ଟ ବଣ୍ଟନ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।